କେନ୍ଦ୍ରାପଡ଼ା ଜିଲ୍ଲା ମେଡ଼ିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଗରାପୁରରେ ଥିବା ଗାନ୍ଧୀମୂର୍ତ୍ତି ତଳେ ଗୁରୁଦିବସ ଠାରୁ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଗଣଧାରଣା ଚାଲୁ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆର୍ଥିକ ଅନଗ୍ରସର ଓ କୃଷି ଉପରେ ନିର୍ଭର କରୁଥିବା ଜିଲ୍ଲା। ଆର୍ଥିକ ଦୃଷ୍ଟିରୁ ଜିଲ୍ଲାର ମେଧାବୀ ଛାତ୍ରଛାତ୍ରୀମାନେ ସର୍ବଭାରତୀୟ ନିଟ୍ ପରୀକ୍ଷାରେ କୃତିତ୍ୱ ଅର୍ଜନ କରୁଥିଲେ ମଧ୍ୟ ଡାକ୍ତରୀ ଶିକ୍ଷା ପାଇଁ ସୁଯୋଗ ଅଭାବରୁ ଏହା ବଞ୍ଚିତ ହେଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା 16 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ହୋଇଥିଲେ ମଧ୍ୟ ମେଡ଼ିକାଲ କଲେଜ କିମ୍ବା ଉନ୍ନତ ଚିକିତ୍ସାର ବ୍ୟବସ୍ଥା ନାହିଁ। କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜର ସ୍ଥାପନା ଜିଲ୍ଲାର ଆର୍ଥିକ ବିକାଶ ସହ ଜିଲ୍ଲାବାସୀଙ୍କ ସ୍ୱାସ୍ଥ୍ୟ ସେବାରେ ଆବଶ୍ୟକ ପୂରଣ କରିବା ସଙ୍ଗେ ସମଗ୍ର ରାଜ୍ୟ ପାଇଁ ନୂତନ ଡାକ୍ତର ସୃଷ୍ଟି କରିପାରିବ। ଏହି ଗଣଧାରଣା ଚଳିତ ମାସ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହା ମଧ୍ୟରେ ସରକାର କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନିଆ ନଗଲେ ଆଗାମୀ 22 ତାରିଖରେ ଅର୍ଥନୈତିକ ଅବରୋଧ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି କମିଟିର ସଭାପତି। କେନ୍ଦ୍ରାପଡ଼ା ଜିଲ୍ଲା ମେଡ଼ିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ମିଳିତ କ୍ରିୟାନୁଷ୍ଠାନ କମିଟି ସଦସ୍ୟମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସନ୍ତୋଷ କୁମାର ଜେନା, ପୂର୍ବତନ ଜିଲ୍ଲା ପରିଷଦ। ଆଜ୍ଞା, ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣମାନଙ୍କର ବା ଲୋକମାନଙ୍କର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଏ ହେଉଛି ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥା। ଆଜି କେନ୍ଦ୍ରାପଡ଼ାର 16 ଲକ୍ଷ ଲୋକ ବାସ କରନ୍ତି। ଆଜି ଏଠି ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ତେଣୁ ମେଡ଼ିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ଆଜି ଯେଉଁ ଗଣଧାରଣା ଦେବାକୁ ବାଧ୍ୟ ହେଇଛି, ଏଥିରେ ସରକାର ଶୀଘ୍ର ଦାବି ପୂରଣ କରିବା କଥା, କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା କରିବା କଥା। ଅନଶନ ଦୀର୍ଘ ଦିନ ଧରି ଚାଲି ରହିଛି। ଅନଶନ, ଗଣଧାରଣା, ବିକ୍ଷୋଭ ଜାରି ରହିଛି। ବର୍ତ୍ତମାନ ଅନଶନ ଗୁରୁ ଦିବସ ଠାରୁ ଗତକାଲି ଠାରୁ ଚାଲିଛି। ତେଣୁ ମୁଁ ଆଶା କରୁଛି ଯେ ରାଜ୍ୟ ସରକାର ଏହାକୁ ସହୃଦୟତା ସହିତ ବିଚାର କରି କେନ୍ଦ୍ରାପଡ଼ା ଜିଲ୍ଲାରେ କେମିତି ଖୁବ୍ ଶୀଘ୍ର ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା ହେବ, ସେଥିପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି। ତାହେଲେ ଆସନ୍ତା 22 ତାରିଖରେ ଅର୍ଥନୈତିକ ଅବରୋଧ ହେବ। ଏଥିରେ ମୁଁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବି ଏବଂ ଜନସାଧାରଣ ସ୍ୱଇଚ୍ଛାରେ ହଜାର ହଜାର ସଂଖ୍ୟାରେ ଏଥିରେ ସାମିଲ ହେବା ପାଇଁ ଲୋକମାନେ ଏଥିରେ ପ୍ରତିଶ୍ରୁତି ଦେଉଛନ୍ତି।
ଭାଗୀରଥୀ ଜେନା, କେନ୍ଦ୍ରାପଡ଼ା ମେଡ଼ିକାଲ କଲେଜ ହସ୍ପିଟାଲ କ୍ରିୟାନୁଷ୍ଠାନ କମିଟିର ସଭ୍ୟ। କେନ୍ଦ୍ରାପଡ଼ାର ଅର୍ଥନୈତିକ ଦୃଷ୍ଟିକୋଣରୁ କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ଓଡ଼ିଶାର 27 ନମ୍ବର ଜିଲ୍ଲା। ଏଠି ରେଳ ନାହିଁ, କଳ ନାହିଁ, ଖଣି ନାହିଁ, ଖାଦାନ ନାହିଁ। ଏପରି ଜିଲ୍ଲାରେ ଆଜି ଯୁବ ସମାଜ ଦାଦନ ମୁହାଁ। ତେଣୁ ଏଇ ଜାଗାରେ ସ୍ୱାସ୍ଥ୍ୟ ସେବାରୁ ଲୋକମାନେ ବଞ୍ଚିତ ହେଉଥିବାରୁ ଏଠାରେ ଏକ ମେଡ଼ିକାଲ କଲେଜର ଆବଶ୍ୟକତା ଅଛି। ତେଣୁ ଆମେ ସେଇ ଆଜି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଆମ ଦ୍ୱିତୀୟ ଦିନରେ ଆଜି ଗରାପୁର ଗାନ୍ଧୀ ମୂର୍ତ୍ତି ନିକଟରେ ଆମ ଧାରଣା ଚାଲୁ ରହିଛି। ଆମେ ଏଇଟା 21 ତାରିଖ ପର୍ଯ୍ୟନ୍ତ ଏ ଧାରଣା ଏଠି କଣ୍ଟିନ୍ୟୁ କରିବ। ଯଦି ସରକାର ଆମ କଥା ନ ଶୁଣନ୍ତି, ତେବେ ଆମେ ବାଧ୍ୟ ହିଁ ଅର୍ଥନୈତିକ ଅବରୋଧ କରିବୁ। କେନ୍ଦ୍ରାପଡ଼ାର ଏକ୍ସପ୍ରେସ୍ we ଏବଂ ରେଳପଥକୁ ଅବରୋଧ କରିବୁ। କାରଣ କେନ୍ଦ୍ରାପଡ଼ା ହେଉଛି ବିଜୁ ପଟ୍ଟନାୟକଙ୍କର କର୍ମଭୂମି, ଯେଉଁଠି ସମଗ୍ର ଓଡ଼ିଶାରେ ବିଜୁ ପଟ୍ଟନାୟକଙ୍କ ନାଁ ଥିଲା ଯେ କେନ୍ଦ୍ରାପଡ଼ାକୁ ଲୋକମାନେ ଚିହ୍ନିଥିଲେ। ଆଜି ସେ ଜାଗାକୁ ସରକାର ଅବହେଳା କରୁଛନ୍ତି। ଆମର ତିନି ଗୋଟି ମେଡ଼ିକାଲ କଲେଜ ଥିବାବେଳେ ଏବେ 13 ଗୋଟି ମେଡ଼ିକାଲ ହେଲାଣି, ତଥାପି କେନ୍ଦ୍ରାପଡ଼ାକୁ ଏମାନେ ଦୃଷ୍ଟି ଦେଉନାହାନ୍ତି। ତେଣୁ ଏ ବାବଦରେ ଆମେ ପ୍ରତିବାଦ କରୁଛୁ। ତେଣୁ ଆଗାମୀ ଦିନରେ ଯଦି ଆମ କଥା ଶୁଣା ନଯାଏ, ଆମେ ଅର୍ଥନୈତିକ ଅବରୋଧ କରିବୁ।
ଅଧ୍ୟାପକ ଅଜୟ ସାମଲ, କେନ୍ଦ୍ରାପଡ଼ା ମେଡ଼ିକାଲ କଲେଜ ପ୍ରତିଷ୍ଠା କ୍ରିୟାନୁଷ୍ଠାନ କମିଟିର ସଭାପତି। ନିଷ୍ପତ୍ତି ଅନୁଯାୟୀ ଗତ କାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମେଡ଼ିକାଲ କଲେଜ ପ୍ରତିଷ୍ଠା ଦାବିରେ ଧାରଣା କାର୍ଯ୍ୟକ୍ରମ ଚାଲିବ। ଆପଣ ଜାଣିଛନ୍ତି, ନାହିଁ ନାହିଁର ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲା। ତିନିଟା ମେଡ଼ିକାଲ କଲେଜରୁ ବର୍ତ୍ତମାନ 13ଟା ମେଡ଼ିକାଲ କଲେଜ ହେଲା, କେନ୍ଦ୍ରାପଡ଼ା ତା ଦେହରେ ସ୍ଥାନିତ ହୋଇନାହିଁ। ତେଣୁ ଆମେ ବାରମ୍ବାର ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ କରି ଶେଷରେ ଆମେ ସ୍ଥିର କଲୁ ଯେ ଗଣଧାରଣା ଦିଆଯିବ ଗାନ୍ଧୀମୂର୍ତ୍ତି ଠାରେ। ଗୁରୁ ଦିବସ ଠାରୁ ସେ କାର୍ଯ୍ୟକ୍ରମ ଚାଲିଛି। ଯଦି ଆ ଭିତରେ ସରକାର କିଛି ନ ଶୁଣନ୍ତି, ଆମେ ନିଷ୍ପତ୍ତି ନେଇଛୁ ଆସନ୍ତା 22 ତାରିଖ ଦିନ ଜାତୀୟ ରାଜପଥ ଏବଂ ରେଳପଥକୁ ଅବରୋଧ କରାଯିବ। କାରଣ ଯେଉଁ ଅର୍ଥନୈତିକ ଅବରୋଧ ନହେଲେ ସରକାରଙ୍କର ଦୃଷ୍ଟି ଆକର୍ଷଣ ହୋଇପାରୁନାହିଁ। ଏହା ହେଉଛି ଆମର ନିଷ୍ପତ୍ତି। ଆପଣମାନଙ୍କ ମାଧ୍ୟମରେ ଆମେ ଏଇ କଥା ସୂଚେଇ ଦେବା ପାଇଁ ଚାହୁଁ, ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ କେନ୍ଦ୍ରାପଡ଼ା 29ତମ ସ୍ଥାନରେ ସ୍ଥାନିତ 30ଟା ଜିଲ୍ଲା ଭିତରୁ। ଆମର କ୍ରିୟାନୁଷ୍ଠାନ କମିଟି ନିଷ୍ପତ୍ତି ନେଇଛି, ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହୋଇଛି, ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଭାବରେ ଧାରଣା କାର୍ଯ୍ୟକ୍ରମ ଚାଲିବ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।